ବର୍ତ୍ତମାନ ମୁଁ ଯାଉଛି ପଟ୍ଟାମୁଣ୍ଡେଇ ଯିବି, କାହିଁକି ନା ମୋ ଗାଡ଼ିର ଗୋଟେ ନଟ୍ ଯେଉଁଟାକି କମ୍ ସେ କମ୍ 15 ଦିନ ହେଲାଣି ହଜିଲାଣି, ଯେଉଁଟାକି ମୁଁ ଏବେ ଯାକ ଲଗେଇନି। ମୁଁ ଆଜି ଲଗେଇ ଫାଇନାଲ୍ ମନେ ପଡ଼ିଛି। ଏବେ କିଛି କାମ ନାହିଁ ତ, ଏବେ ଚାଲ। ମୁଁ ବୁଲୁଥିଲି, ମୋର ହଠାତ୍ ମନେ ପଡ଼ିଲା। ଦେଖୁଛି ଆମ ଗାଁ କେତେ ସୁନ୍ଦର ଲାଗୁଛି। ମୋ ରାଇଡ଼ର ଆଉ ମୁଁ ବାହାରିଲୁ। ଖାଲି ନଟ୍ଟା ଲଗେଇବି ଆସିଛି, ମୋର ଆଉ କିଛି କାମ ନାହିଁ। ଓହୋ, ଆମ ଛାତରେ ଧାନ ସେଠି ଧାନ ଶୁଖା ହେଉଛି, ସେଠି ଥୁଆ ହେଇଛି। ଚାଲ, ଗୋଟେ ଗୁପଚୁପ ଖାଇଦେଇକି ଆଇଲି, ସେଟା କିଛି ହବ ନା ଗ୍ୟାସ୍ ଫ୍ୟାସ୍?
ଖଟା ପାଣି।
30 ଟଙ୍କାର ଖାଇ, ଖଟା ପାଣି ଖାଇନି, ମାନେ ଶୁଖିଲା ଯୋଉ ଦହି ଫହି ପକେଇ ଦିଅନ୍ତି ନା, ଦହି ବାଦାମ ଆଉ ଆଳୁ ଭର୍ତ୍ତା, ସେଆକୁ ଖାଇକି କିଛି ହବ ନା ତ ଗ୍ୟାସ୍ ଫ୍ୟାସ୍? ଏମିତି କହି ସକାଳେ ପଖାଳ ଖାଇଦେଲି। ପଖାଳ ଖାଇବାର ମାତ୍ର, ବିଶ୍ୱାସ କରିବନି, ମାତ୍ର କେତେ ଘଣ୍ଟା, ଅଧଘଣ୍ଟା ପରେ ଦେଖ, ମୁଁ ଏଠି ବ୍ଲଗ୍ କରୁଛି, ସେଠି କବିତା ହଉଛ ହସୁଛନ୍ତି ଦେଖ।
ତାଙ୍କ ଆଡକୁ ପକା ପକା।
ସେ ଖୁଣ୍ଟ ଆଗରେ ଲୁଚିଛନ୍ତି। ହେଇ, ପଳେଇଲ କାହିଁକି? ହେ, ମୁଁ କ୍ୟାମେରା ପକେଇଲି, ପଳେଇଲ କାହିଁକି? ମୁଁ ସେତେବେଳେ ମୋର ମୁଁ ଜାଣିନି ସେ ଷ୍ଟାର୍ଟ ହେଇଛି ବୋଲି। ନା, ରୁବି ଦେଇ ଉପରେ କ୍ୟାମେରା ପଡ଼ିବ ନା। ବ୍ଲଗ ଦେଖୁଛ ତ? ମୋ ବ୍ଲଗ ଭିଡ଼ିଓ ଦେଖୁଛ? ହେଁ, ଲାଇକ୍ ଦେଲେ ଜଣା ପଡ଼ିବ ସେମିତି, ମାନେ ଜଣା ପଡ଼ିବ। କମେଣ୍ଟ କଲେ ଅବଶ୍ୟ ନାଁଟା, ତମ ନାଁଟା ଆସିବ, କଣ କରିବ? ଲାଇକ୍ କଲେ ଜଣା ପଡ଼ିବ ନା କିଛି। ହଉ, ଧନ୍ୟବାଦ, ଧନ୍ୟବାଦ। କାଲି ମାଛ ଆଣିବା। କାଲି ସଂକ୍ରାନ୍ତି। ଛିଣ୍ଡିଗଲା ରୋହନ।
କଣ କହୁଛି? ସତରେ କହୁଛି। ଆରେ, ଚିକୁ କୋଉଠି ପଡିକି ତା ଅଣ୍ଟା ମାଡ଼ ହେଇଯାଇଛି, ମେଡିକାଲ ଗଲା।
ହଁ ନା, ସେ ଗଛରୁ ଚଢୁଥିଲା, ସେ ଖସି ପଡିଲା, ପିଠି ଲାଗି ଅଣ୍ଟାରେ ମାଡ଼ ହେଇଯାଇଛି।
ଟିମ ନା ଖୁସି କୁନି ତାକୁ ମଝିରେ ବସି ନେଇକିରି ଗଲେ।
ମାଡ଼ ହେଇଯାଇଥିବ ଅଣ୍ଟା ଟିକେ। ଆଉ କୋଉଠି ଥିଲା?
ଏଇ ବାରିଆଡ଼େ।
କଣ ହେଇଥିବ ମୁଁ ଜାଣିନି।
କଣ ନଡିଆ ଗଛ ବାଙ୍ଗା ଧରି କୋଉଠି
ଖେଳୁଥିଲା।
ଖେଳୁଥିଲା କି ଗଳୁଥିଲା, କଣ କରୁଥିଲା, ସେ ବାଙ୍ଗା ଖସିପଡ଼ିଲା, ବାଙ୍ଗା ଖସି ପଡ଼ିଲା, ସେ ପଡ଼ିଗଲା ଆଉ।
କଥା କଣ, ସକାଳେ ଥଣ୍ଡା ପାଟି କରୁଛ ଜାଣିଲୁ ସିଲୁଆ। ଏ କଣ ସେ କଣ କି ଥଣ୍ଡା ତୁ ଆଣିଛୁ? ପେଡ଼ିଟର ଫେଡ଼ିଟର କଣ ଏକା ଦି ଜଣ ବସିକିରି ସବୁବେଳେ ତାଙ୍କର ଥଣ୍ଡା ପାଟି ହଉଛି। ହଁ, କିଏ? ମୁଁ ରାତିରେ ଖାଇବି କି ନ ଖାଇବି ଠିକ ନାହିଁ। ପେଟଟା କାହିଁକି ଭାରି ଭାରି ଲାଗୁଛି।
ଆଉ ଯେବେ କହିବୁ କଣ ହବ, ଅଟା ଫଟା ଆଣିଲେ, ନହେଲେ ନାହିଁ, ଆମର ଭାତ ଖାଇଦେବୁ, ବାପା ତାଙ୍କର ଜଳଖିଆ ଖାଇଦେବେ।
ହଁ।
ହେଲା।
ହୁଁ, ମୁଁ ଆଜି ଖାଇବି। ଓ ଇଲୋ ବୋଉ, ଏତିକି କ୍ଷୀର ଅଛି, ଏତିକି କ୍ଷୀର ହବ? କୁଆଡ଼େ ଯାଉଛୁ? ନା ନା, ଏବେ ଯାନା, ତାଙ୍କର ଖାଇକୁ ଶୋଇବେନି ଯୋଉ ରାତିରେ କ୍ଷୀର ପାଇଁ। ନା, ଯାନା ଯାନା, ମୁଁ ଏତିକି ଖାଇଦେବି ବୋଉ, ମୁଁ ଏତିକି ଖାଇଦେବି, ତୁ ଯିବା ଦରକାର ନାହିଁ। ଆକ୍ଚୁଆଲି ମୋର ଆଜି ଇଚ୍ଛା ହେଲା, ମୁଁ ଟିକେ କ୍ଷୀର ଭାତ ଆଳୁ ଭର୍ତ୍ତା ବଡ଼ିଚୁରା ଖାଇବି। ହେଲେ ଏଇ ଯେଉଁ ଆକ୍ଚୁଆଲି ଯେତିକି କ୍ଷୀର ବଞ୍ଚି, ସିଏ ସେତିକି ଆଇଥିଲା ଚା ହେବା ପାଇଁ। କହିଯାଇଛୁ ମାନେ କ'ଣ କହିକି ଯାଇଛୁ? ନା, ଆମ ସେ ଥାଉ, କ୍ଷୀର ଆଣିକି ଖାଉ ତୁ, ତାଙ୍କୁ ପଇସା ଦେବାର ନାଁ ଧରୁନି।
ପଇସା ନବ ଏକାଥରେ।
କୋଉ ଯୁଗରେ ଏକାଥରେ ନେବୁ ଦେଇଗଲେ? କେତେ ବାକି ହେଲା? କ୍ଷୀର ଆଣି ଚା ଖାଉଛି, କ୍ଷୀର ଚା। ଧାନ ବିକା ହେଲେ ପଇସା ଦବ।
କି କଥା ସବୁ ମୋ ବୋଉର। ଚଟ ଖଣ୍ଡେ ପକା। ଚଟ ତ ତମେ ପକେଇବ ନା।
ବହୁତ ଲୁଣ ହେଇଯିବ।
ବହୁତ ଲୁଣ। ତୁ ଏଠି ଲୁଣ ରଖୁନୁ, ସେଠି କି ଲୁଣ ଦଉଛୁ?
ହଁ, ସେତିକି ସେତିକି ଖା, ନ ଖାଇଲେ ନବୁ ଉଠୁ ମଜା କରନା।
ଚଟଟା ପକା।
ଚଟୁଟା।
ଫ୍ୟାନଟା ଲଗା।
ଦେଖେ ଚଟୁଟା।
ହଁ, सब कुछ भूल जाता है। ଖାଇଦବା, ଚାଲ ଚାଲ, ଆଗେ ଖାଇଦବା, ତାପରେ ଯୋଉ କଥା ଖାଏ। ହାତ ଧୋଇଆ, ହାତ ଧୋଇଆ, ହାତ ଧୋଇଆ। ସେଇ କରିବୁ ଆଜି।
ଆଳୁ।
ମିଲ୍ ମେକର କ'ଣ କହୁଛି କହୁନୁ? ସୋୟାବିନ୍ ମିଲ୍ ମେକର। ଲୋକ ସବୁ ମିଲ୍ ମେକର, ଲୋକ ସବୁ ମିଲ୍ ମେକର ସବୁ ଆଜିକାଲି କହୁଛନ୍ତି।
ଲୋକଟା ତ କହିପାରୁନି।
ମିଲ୍ ମେକର ରୋଷେଇ ହବ। ଗୋଟାଏ ରସୁଣ ଆଣିଛି, ଦିଟା ପିଆଜ। କ'ଣ ଏତେ ଗୁଡ଼ା ଆଣିଛୁ?
ଗୋଟାଏ କାହିଁକି?
ଦିଟା।
ଦିଟା ରସୁଣ ଆଣିଛି, ପିଆଜ ଆଣିଛି, ଅଦା।
ଏତେ ପିଆଜ କ'ଣ? 500 ପିଆଜ ଆଣି ପକେଇବ?
ଆଣିଛି, କଣ ହବ? ରୁବି କଲୁ ଧାନ?
ଆମର ଆସିକି ଚାରି ବଣ ଧାନ ତୁ କରିସାରିଲୁ, ଉଁସେଇ ସାରିଲୁଣି।
ଆମର ତ କରେଇ ହଉ।
ଆଉ କେତେ?
ଆଉ ଦି ହାଣ୍ଡି ଧାନ ହବ, ଯୋଉ ସରୁଆ ଧାନ ଅଛି, ଦି ହାଣ୍ଡି।
ସରୁଆ ଧାନ ଖାଇବ, ସରୁ ଚାଉଳ ଭାତ।
ସରୁ ଚାଉଳ, ହଁ। ଆମେ ତ ଅରୁଆ ଖାଇପାରୁନୁ, ଆମର ତ ଗ୍ୟାସ୍ ହେଇଯାଉଛି। ସବା ଆଗେ ମୁଁ କରିଥିଲି, ସବା ଲାଷ୍ଟକୁ ମୁଁ ରହିଲି।
ତୁ ଆରମ୍ଭ କରୁଛୁ, ତୁ ଶେଷ କରିବୁ ଆଉ କଣ?
ହଁ।
ଗାଁର କିଏ ତାଙ୍କର ଛଡା ଆଉ କାହାର ଗାଁରେ କାହାର ଧାନ ଉଠା ହଉଛି କଣ ମତେ?
ହଁ, ମାମା ଉଠଉଛି, ବେଙ୍ଗ ଉଠଉଛି, ସମସ୍ତେ ଉଠଉଛନ୍ତି।
ସମସ୍ତେ ଧାନ।
ସରିଗଲା, ଆମର ରହିଲା। ମୁଁ ସବା ଆଗେ କରିଥିଲି, ଗାଡି ମୁକିରି ଆଗେ କରିଥିଲି। ହଁ, ଏଇ ସରୁ ଧାନ ମୂଳ କଥା, ଆମେ ତ ଅରୁଆ ଖାଇପାରୁନୁ, ପେଟ ଗ୍ୟାସ୍ ହଉଛି। ସବୁ ଉଷେଇ ଦେଲେ ଉଷୁନା ଭାତ କରି ଖାଇବା।
ତୁ ମାନୁଛୁ ଅରୁଆ ତୁ ଖାଉନୁ, ତୁ ଆଉ ସବୁ ଯାକ ଅରୁଆ ସବୁବେଳେ ଖାଉଛୁ, ଅରୁଆ ପିଠା ଖାଉଛୁ।
ଝାଡ଼ା ଦଉଛି।
ପେଟ ଖରାପ ହଉଛି, ଅରୁଆ ଖାଉଛୁ, ମତେ କହୁଛୁ ମୁଁ ଅରୁଆ ଖାଉନି।
ଝାଡ଼ା ଯାଉଛି, ଖାଉଛି, ଝାଡ଼ା ଯାଉଛି, ମାନେ ଦିନକୁ ତିନି ଚାରି।
ଅରୁଆ ଭାତ ହଜମ ହଉନି, ଅରୁଆ ଭାତ ଖାଉଛି।
ଅରୁଆ ଆମର ସବୁବେଳେ ହଉଛି।
ଯେତେ କହିଲେ ଶୁଣୁନି।
କେତେବେଳେ କେମିତି ହଉଛି। ମତେ ଟିକେ ଅରୁଆ ଭାତ ଡାଲମା ଭଲ ଲାଗେ।
କେମିତି ହଉଛି? ମତେ କଣ ଅରୁଆ ଭାତ ଡାଲମା ଭଲ ଲାଗୁନଥିଲା? ମୁଁ ପୁଣି ଛାଡ଼ିଦେଲା ନାହିଁ।
ଲୋଭ କରିକିରି ଖାଇଦଉଛି, ସବୁ ଝାଡ଼ା ଯାଉଛି ଆଉ କଣ। ମତେ ବି ଭଲ ଲାଗେ ଅରୁଆ ଭାତ ଡାଲମା ଭଲ ଲାଗେ।
ହଁ।
ସେଇ ଅରୁଆ ଧାନ ନା ସରୁ ଧାନଟାକୁ ମିଶେଇଦେବ, ଆଉ କରିବିନି। ସେତିକି ହେଇ କରିବି କାଲି ଲାଷ୍ଟ, କାଲି କରିବି ଯେମିତି ହେଇ।
ଯେମିତି ହେଲେ ନା ଆହୁରି କଣ?
କାଲି 3 ହାଣ୍ଡି ଧାନ କରିବି ବାସ୍। ତାରି ପଚାରିବି ନା ଧାନ କାଟିନି କରିବି, ଆଉ ପଚରା ପଚାରି ନା।
ଏଇ ରାତିରେ ଉଠିକି, ଆଜି ରାତିରେ ଉଠିକି ସେ କାହିଁ ପାଟି ଚିଲଉଥିଲା?
କିଏ?
ଶୋଇ ଦଉନଥିଲା ତମେ?
ସେଇ ଦନ୍ତଳ ମେଘ ପକଉଥିଲା ବା।
ମେଘ କଣ ହେଇଥିଲା? ମେଘ ହେଇଥିଲା ତ?
ହଁ, ମେଘ ଅସରାଇ
କଷିକି ରାତି 3ଟା ବେଳକୁ ଉଠିକି ମତେ ଶୋଇଦେଲେ ନା, କଷିକି ମୁଣ୍ଡକୁ ଖରାପ କରୁଛନ୍ତି। ସହଜରେ ସହଜରେ ସେ ଧାନ ପୋକ ଯୋଉ ହଉଛନ୍ତି, ସେ ମତେ ଧାନ ଘରେ ପକେଇ ଦେଇଛ।
ବାଜିଲାଣି ସେତେବେଳକୁ। ହଁ, ସେତେବେଳକୁ ଉଠିଲା ବେଳକୁ 5ଟା ବାଜିଲାଣି, ମେଘ ଏକାରେ ଚଟଣି ଘଡଘଡି ମେଘ ଧୁମ ଧୁମ ଗାଳୁଛି।
ଖରାପ ହେଇଛି କଣ ନା କଣ?
ବାବାନ ମେଘ ପକଉନଥିଲା ସକାଳେ।
ସେ ଆମର ଧାନ ସେ ଘରେ ଥୁଆ ହେଇଛି ହେଲା, ଫ୍ୟାନ୍ ବନ୍ଦ ହେଇଗଲା ମାନେ ସେ ପୋକ ପୁରା ମୋ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସବୁ ଫୁଲ ହେଇଯାଉଛନ୍ତି। ନହେଲେ ମୁଁ ଶୋଇ ଜମା ମୁଁ ଶୋଇପାରିଲା, ଖାଲି ତ ଛଲ ଛଲ କଲେ ଆଉ।
ଫ୍ୟାନ୍ ଚାଲିଲେ ସେ ତ ଚଉଦ ଉଡୁଛନ୍ତି, ଆଉ ବସି ପାରୁନାହାନ୍ତି।
ଧାନ ଉପରେ ଖାଲି ଟିକେ ଟିକେ ଛିଞ୍ଚି ଦବ ସବୁ।
କଣ?
ହଳଦର।
କହିଲୁ ସେ ଶୋଉଛି ସବୁ କଣ ନ କରିବ ସବୁ।
ତା ଉପରେ ଯୋଉ ଘୋଡ଼ା ଇଏ କରି ତା କାଢି ଦେଇ ତା ଧାନ ଉପରେ ଟିକେ ଟିକେ ଛିଞ୍ଚି ଦେଇକିରି ତାପରେ ଘୋଡ଼େଇ ଦବ, ସେ ତା ଭିତରେ ସବୁ ମରିଯିବ।
ବରି ଘୋରା ହେଇଛି ବରି।
ଏଠି ଦିଟା କୁକୁର ଛୁଆ ବୁଲୁଛନ୍ତି।
ହଳଦର ମାନେ ସେଟା ପାଣି
ପାଉଡର ଗୁଡ଼ା ଗାମାସିନି।
ଏ ଦିଟା ଏଠି, ଆଉ ଚାରିଟା ଦି ଦିଟା ତାଙ୍କର ଗ୍ରୁପ ହେଇଛନ୍ତି, ଗ୍ରୁପ ହେଇକି ବୁଲୁଛନ୍ତି।
କୋଉଠୁ ଆଣିବୁ? ଏଠି ନଉନି
ହଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହଉଛନ୍ତି ଆମ ଗାଁର ଛୋଟ ନନା। ଇଏ ଯିଏକି ଡରିକିରି ଛାନିଆ ହେଇ ଦୌଡ଼ିକି ପଳେଇ ଯାଉଛନ୍ତି ଏକଦମ। ତାଙ୍କର ଏଇ ତାଙ୍କର ନୀତିଦିନିଆ ପଛରେ କଣ ଦେଖା ଦେଖା ଦେଖଉନୁ, ଦେଖଉନୁ ସେ କଣ। ଦିନକୁ ଦିଟା ଥଣ୍ଡା ଆଜ୍ଞା ପିଇବେ। ସେଇ ମାଜା କୁରକୁରା ଗଲାଣି। ଆଁ? ଥଣ୍ଡା କିଏ ଦେଖିଦେବ ନା କଣ? ମାତାଶ୍ରୀ ଠିଆ ହେଇଛନ୍ତି।
ଆରେ ଢୋକେ ମା ନା, ସିଏ ବାଟରେ ଜଗିଥବ। ମୁଁ କହିବି, ମୁଁ କହି ମୋ ଅଇଁଠା କରିଦେଇଛି। ଓ କକା ପାଲ ଉପରେ ଥୋଇଥିଲା, ସିଏ ଗୋଟା ଇଟା ପଡ଼ି ଠୋ ହେଇଗଲା। ପବନ ପୁରା ଜୋରସୋର ପବନ ହେଉଛି। ଛାତ ଉପରେ ସବୁ ଧାନ ସବୁ ଥୁଆ ହେଇଛି। ସେ ଧାନରୁ ମାନେ ସବୁ ଇଟା ସବୁ ଛାତ, ସରି, ଧାନ ଉପରେ ସବୁ ଇଟା ଥୋଇଥିଲେ ପାଲ ଉପରେ, ପବନ ହେଇ ସେ ସବୁ ଗଳୁଛି, ଗଳିକି ସବୁ ଦାଣ୍ଡରେ ସବୁ ଭାଙ୍ଗୁଛି। ଗୋଟେ ଏଇଠି କକାର ଧାନ ହୋ ହୋ।